ତ ଆମର 19 ତାରିଖ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଥିଲା, Tangi PS case number 498 under section 21 27 Arms Act। ଏ କେସ୍ରେ ଆମର ଗୋଟେ ଫାୟାରିଂ ହେଇଥିଲା ଅଛି Mandal Road in front of tiffin shop के ପାଖରେ एक हमारा फायरिंग ହେଇଥିଲା। उसमें जो डिसीज्ड का नाम ଅଛି ରମେଶ ରାଉତ, ତ हॉस्पिटल में से रिसीव्ड डेथ ହେଇଛି। ତାପରେ हमारा स्पेशल टीम गठित ହେଇଥିଲା। हमारे आईआईसी टांगी, हमारे एसडीपीओ बालूगांव ସବୁ ବହୁତ ଭଲ କାମ କରିକେ ଏବେ ଆମେ ଚାର ଲୋକକୁ ଧରାଇଛି, ପୁରା କେସ୍ ଡିଟେକ୍ସନ ହେଇଛି। हमारे सीजर में ଗୋଟେ 7.65 mm country made pistol seize ହେଇଛି, ଗୋଟେ ଲାଇଭ୍ ଏମୁନେସନ୍ ସିଜ୍ ହେଇଛି, ଏକ ଏମ୍ପ୍ଟି କାର୍ଟ୍ରିଜ୍ और ତିନିଟା ବାଇକ୍ हमारा सीज ହେଇଛି और पूरा केस फुली डिटेक्शन ହେଇଗଲା। और ଏବେ हमारा मेन पर्पस ଅଛି कि हमें कोर्ट को भले चार्जशीट कन्विक्शन कराइबो और जो डिसीज्ड को जस्टिस ପାଇଁ हमें इसको कन्विक्शन कराई के हमें मैक्सिमम सजा कराइबो। भलो से एविडेंस बेस्ड हमें रखी के ମୁଁ ନିଜେ ବି ସୁପରଭାଇଜ କରିବି, ଏସଡିପିଓ ବି ଅଛନ୍ତି, हमारे ଏଜି ସାର୍, ସମସ୍ତ ମାନେ इसको ସୁପରଭାଇଜ କରିବ କେସ୍ को। और ସବୁ ବହୁତ ଭଲ ଡିଟେକ୍ସନ ହେଇଛି, ୱିଦିନ୍ 3-4 ଡେଜ୍ में हमारे ये ସବୁ ହେଇଛି। ତ एक्यूज ମାନଙ୍କ ନାମ ଏବେ ମୁଁ କହିଦେଉଛି। ନମ୍ବର 1 एक्यूज का ନାଁ ଅଛି ମନୋଜ ପରିଡ଼ା, second is Santosh Kumar Pradhan, third is Dilip Kumar Surjit alias Tutu, fourth is Gangadhar Subudhi alias Bunna। तो ये ସମସ୍ତ ମାନଙ୍କୁ ଆମେ ଧରାଇଛି और ଏବେ ଆମେ जो भी होगा फर्दर ଆମେ एक्शन लेंगे। Thank you.
କ'ଣ ପାଇଁ ସେ ତାକୁ
The main motive was हमारे इनका ସେମାନେ ଆକ୍ଚୁଆଲି ମୟୂରଭଞ୍ଜରେ ଗୋଟେ ରବରି କରିଥିଲେ। ସେ ଫେରିଲା ପରେ ସେମାନେ जो ରବରି ଡିସକ୍ଲୋଜ ହେଇଗଲା, ଇନ୍ the mean while जो ଡିସି ତାଙ୍କୁ ଫାୟାରିଂ କରାଯାଇଛି। This was the main motive. जो हमारा मयूरभंज में जो रॉबरी 14 तारीख को जो ହେଇଥିଲା, ସେମାନେ ହିଁ କରିଥିଲେ।
କୋଉ ମାସ 14 ତାରିଖ? କୋଉ ମାସ 14 ତାରିଖ? 14 ତାରିଖ କୋଉ ମାସ?
मई 14 तारीख को, फर्स्ट जून, 14 जून को पहले मयूरभंज में रॉबरी हुई। ସେମାନେ ଫେରିଥିଲେ, यहाँ पर ଆସିକି फायरिंग ହେଇଛି। ତ ସେ रॉबरी की घटना जो डिस्क्लोज ହେଇଗଲା डिसीज्ड के सामने, that was the main motive। ସେମାନେ ଭାବିଥିଲେ କି ସେ ଭେ ହେଇଗଲା କି ହଁ ଭାଇ, ସେମାନେ और कहीं भी କହିଦେବ, ସେଥିପାଇଁ ସେ ମର୍ଡର କରିଥିଲେ।
ସେ ଡିସିଜ୍ଡ କ'ଣ ସେ ରବରରେ ସାମିଲ ଥିଲେ?
नहीं, डिसीज्ड के କୋଉଠି ବି ସାମିଲ ନଥିଲା, ସେ ପ୍ରେଜେଣ୍ଟ ଥିଲା। ସେ ଦିଲୀପ जो एक एक्यूज ଅଛି, ତାର ସାଙ୍ଗ ଥିଲା।
ସାର୍, ମୁଖ୍ୟ ଅଭିଯୁକ୍ତ କିଏ ଏ ଘଟଣାର? ମୁଖ୍ୟ ମେନ୍ ଆକ୍ୟୁଜ୍ଡ କିଏ?
ମେନ୍ ଆକ୍ୟୁଜ is Manoj Kumar Parida. ତାର ଅଗେନ୍ଷ୍ଟ ଅଲରେଡି 15-17 କେସ୍ ପେଣ୍ଡିଂ ହୋଇ ଅଛି।
ତାର କୋଉ କୋଉ ଅଞ୍ଚଳ?
ତାର କ୍ୟାରେକ୍ଟର ଆସିଡେଣ୍ଟ। ଆଣ୍ଟିସିଡେଣ୍ଟ।
ତାର କୋଉ ଏରିଆ ତାର?
ଗଞ୍ଜାମ ଏରିଆ, ଗଜପତି, ବ୍ରହ୍ମପୁର, ये ସବୁ जगह केस ऑलरेडी इसके ଅଛି ତାର अगेंस्ट। इसका ମୁଁ ପ୍ରେସ୍ ବ୍ରିଫ ନୋଟ में भी ଦେଉଛି। ମନୋଜ ତାପରେ फिर ସେ ଯାଇଥିଲା ଟିଫିନ ସପରେ, ତ କ୍ୟାରେକ୍ଟର ଇଏ ଅଛି, ଫ୍ରେଣ୍ଡସ୍ ଅଛି ସେମାନେ।
ଟୁଟୁ ବାରିକ ସାର୍ କ'ଣ ଏଥିରେ ମାନେ ଅଛନ୍ତି ସାର୍?
ଇନଭଲ୍ଭ ଅଛି, हमारे पास एविडेंस ଅଛି, ଆମେ କୋର୍ଟ को ଦେବୁ ଏଭିଡେନ୍ସ। ଏବେ ଆମେ ଚାର୍ଜସିଟ୍ पूरा सबमिट करेंगे, ठीक है।